ବିଶୁଦ୍ଧ ପାଣି ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ସହକାରୀ ଜିଲ୍ଲାପାଳଙ୍କୁ ହାତ ଯୋଡ଼ି କଲେ ଗୁହାରି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 10 ନମ୍ବର ୱାର୍ଡ କାହାଳିଆ ଗାଁରେ ଲୋକ ବିଶୁଦ୍ଧ ପାଣି ଟିକେ ପାଉନାହାନ୍ତି। ଗାଁରେ ଥିବା ଏକ ପୋଖରୀରେ 2017ରୁ କିଛି ଲୋକ ମାଛ ଚାଷ କରୁଛନ୍ତି। ଫଳରେ ପୋଖରୀ ପାଣି ବିଷାକ୍ତ ହେବାରେ ଲାଗିଛି, ଯାହାକୁ ବ୍ୟବହାର କରିବା ଦ୍ୱାରା କୁଣ୍ଡିଆ, ଝାଡ଼ାବାନ୍ତି ଭଳି ରୋଗ ହେଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବାରମ୍ବାର କହିବା ପରେ ବି, କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ବି କୌଣସି ସୁଫଳ ନ ମିଳିବାରୁ ଶେଷରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା।
ହାତ ଧୋଇବା ପାଇଁ ସରକାରୀ ଅଧିକାରୀଙ୍କ ଆଗରେ ହାତ ଯୋଡ଼ିଛନ୍ତି ମାଆମାନେ। କେବଳ ଟିକିଏ ଶୁଦ୍ଧ ପାଣି ପାଇଁ ଆଜି ସରକାରୀ ଅଫିସରେ ସରକାରୀ ଅଧିକାରୀଙ୍କ ଆଗରେ ମାଆମାନଙ୍କୁ ହାତ ଯୋଡ଼ିବା ପାଇଁ ପଡ଼ିଛି। ମୁଁ ମୋର ସହଯୋଗୀଙ୍କୁ ବି ଦେଖାଇବା ପାଇଁ, ଇଏ ହେଉଛି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଯେଉଁଠି କିଛି ମାଆମାନେ, ନିକଟସ୍ଥ ଏନ୍ଏସି 10 ନମ୍ବର ୱାର୍ଡ଼ର କିଛି ମାଆମାନେ ରହିଛନ୍ତି ଏବଂ ସେମାନେ ଆସି ନିଜର ଅସୁବିଧା ଜଣାଇଛନ୍ତି ଯେ ମାଛ ଚାଷ ପାଇଁ କିପରି ଭାବରେ ପୋଖରୀ ଜଳକୁ ଦୂଷିତ କରାଯାଉଛି ଏବଂ ଯେତେବେଳେ ରାଜ୍ୟ ତମାମ ବର୍ତ୍ତମାନ ହଇଜା ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି, ସେତେବେଳେ ମାଆମାନଙ୍କ ପାଇଁ ମଧ୍ୟ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଯେଉଁ ପାଣିକି ସେମାନେ ବ୍ୟବହାର କରୁଛନ୍ତି, ସେଇ ପାଣି ବର୍ତ୍ତମାନ ସେମାନଙ୍କ ଚିନ୍ତାର କାରଣ ପାଲଟିଛି। ସାମାନ୍ୟ ହାତ ଧୋଇବା ପାଇଁ ସେମାନଙ୍କୁ ହାତ ଯୋଡ଼ିବା ପାଇଁ ପଡ଼ୁଛି। ସିଧାସଳଖ କଥା ହେବା। ମାଉସୀ, କେଉଁଠୁ ଆସିଥିଲେ ଆଉ କ'ଣ ଅସୁବିଧା ହେଇଛି?
ଆମର ଘର ଆଗରେ ଗୋଟିଏ ବଡ଼ ପୋଖରୀ ଅଛି। ସେଇ ପୋଖରୀରେ ଆମେ ଆବାଲ୍ୟ କାଳରୁ ପାଣି ବ୍ୟବହାର କରି ଆସିଥିଲୁ। ଉଛା ବର୍ତ୍ତମାନ ସେ ପାଣି ଦୂଷିତ ହେଇଯାଇଛି। ଆମେ ମାଛ ଚାଷ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ରାସାୟନିକ ସାର ଆଉ କୁକୁଡ଼ା ଗୁହ, ତା ପୁଣ୍ଟି ଆଉ ନାଡ଼ ଏଗୁଡ଼ା ପକାଉଛନ୍ତି। ତାପରେ ଛେଳି ପୁଣ୍ଟି ଏକା ନାଡ଼ ଏକା ପକାଉଛନ୍ତି, ଯାହାଫଳରେ ପାଣି ଦୂଷିତ ହେଇକି ହଇଜା ବ୍ୟାପିବା ପାଇଁ
ଗୋଟେ ଉତ୍ସ ତିଆରି ହେଉଛି।
ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମାଉସୀ ଜଣ କହୁଥିଲେ ଯେ ଯେହେତୁ ଗୋଟେ ମୌଳିକ ଅଧିକାର ରହିଛି ପାଣି ପାଇଁ, ଯେଉଁମାନେ ସେ ପୋଖରୀକୁ ନିଜର ବୋଲି କହୁଛନ୍ତି, ସେମାନେ ଯେତେବେଳେ ନ ଶୁଣିଛନ୍ତି, ବାଧ୍ୟ ହୋଇ ସେମାନଙ୍କୁ ଆଜି ସରକାରୀ ଅଧିକାରୀଙ୍କ ଆଗରେ ହାତ ଯୋଡ଼ିବା ପାଇଁ ପଡ଼ିଛି। ଆଉ ଜଣେ ମଧ୍ୟ ମାଉସୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମାଉସୀ, କ'ଣ ଅସୁବିଧା ହେଲା, କାହିଁକି ଆସିକି ଏଠି ହାତ ଯୋଡ଼ିଲେ ଆଜି ସରକାରୀ ଅଧିକାରୀଙ୍କୁ?
ଆମର ସେଇ ପାଣିର ସମସ୍ୟା ତ ବଡ଼। ଆଉ ବର୍ତ୍ତମାନ ସେଇ ପାଣି ଏତେ ସମସ୍ୟା ଯେ ହେଇଛି, ଆଉ ସେ ପାଣିରେ ହାତ ଧୋଇବା ପାଇଁ ବି ଅସୁବିଧା। ଛୋଟ ଛୋଟ ପିଲାମାନେ ଜାଣିପାରୁନାହାନ୍ତି, ଯାଇକି ସେ ପାଣିର ହାତ ଗୋଡ଼ ଗାଧେଇ ପଡ଼ୁଛନ୍ତି, ତାଙ୍କ ଦେହ ହାତ ସବୁ କୁଣ୍ଡେଇ ହେଉଛି, ଯେହେତୁ ଔଷଧ ନ ଖାଇଲେ ଛାଡ଼ୁନାହିଁ। ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେବା ଯୋଗୁଁ ଆମେ ଆଜି ଆସିକି ଅଧୀନ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରି କହୁଛୁ ଯେ ଆମର ଟିକେ ସୁବିଧା କରନ୍ତୁ, ପାଣି ଯେମିତି ଆମ ଜୀବନ। ବର୍ତ୍ତମାନ ଏଇ ଯେ ସମସ୍ୟା ଆଇଲା, ସେଇ ପୋଖରୀ ପାଣି ହିଁ ଆମର, ଗଡ଼ିଆ କାହାରି ନାହିଁ, ସେଇ ପୋଖରୀ ପାଣିର ଆମର ଆବଶ୍ୟକତା। ସେଇ ପୋଖରୀ ପାଣି ଆମେ 20 ବର୍ଷ ଆଗରୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲୁ, କିନ୍ତୁ ଏଇଖିଣି ହାତ ଧୋଇ ପାରୁନୁ। ସେ ଟିଭିରେ ଦେଖୁଛେ ସବୁ ଲୋକମାନେ।